ଆରେ ଶଳା, ଆରେ ମଙ୍ଗଳ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ମଙ୍ଗଳ ବାଜା ନ ବଜାଇ ଏମିତି ବେତାଳ ବାଜା ବଜାଉଛୁ କଣ ପାଇଁ?
ନାଇଁ ବାବୁ, ମନଟା ଟିକେ ଭଲ ନଥିଲା ତ, ସେଇଥିପାଇଁ ବେତାଳ ବାଜା ହେଇଗଲା ବାବୁ।
ଗୀତା ମାନଙ୍କର ମନ ବୋଲି କିଛି ନଥାଏ, ଏକଥା କଣ ତୁ ଜାଣିନୁ? ଭଲରେ କହୁଛି, ଆଉ ଥରେ ଯଦି ବେତାଳ ବାଜା ବଜାଇବୁ,
ବାବୁ,
ତତେ ଏଠି ସିଧା ତଣ୍ଟିଆ ମାରିକି।
ଆଜି ମୋ ଭାଇ ବାହାଘର, ଭାଇ ବାହାଘରରେ ମୁଁ ଖୁସି ହବା ପରିବର୍ତ୍ତେ ମୁଁ ଢୋଲ ଧରି ଢୋଲ ବଜାଉଛି।
ଭାଇ,
ଆରେ ସୋନି, ତୁ ଏଠିକି କାହିଁକି ଆସିଛୁ?
ଭାଇ, ମଝିଆ ଭାଇର ବରବେଶ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଭାଇ ଭାଉଜକୁ ଲୁଚିକି ଚାଲି ଆସିଲି।
ସୋନି, ତତେ ଯଦି ଏଠି କିଏ ଦେଖିଦେବେ, ରାଜା ଘରର ବାହାଘର, ତତେ କିଏ ଦେଖିଦେଲେ ଅସୁବିଧା ହେଇଯିବ ଲୋ ସୋନି।
ନାଇଁ ନାଇଁ ଭାଇ, ମୁଁ ସେଇଠି ଲୁଚିକି ଦେଖିବି, ମୁଁ କାହାକୁ ଦେଖାଦେବିନି।
ହଉ, ତୁ ଶୀଘ୍ର ଚାଲିଯିବୁ, ବାହାଘର ଦେଖି ତୁ ଶୀଘ୍ର ଚାଲିଯିବୁ।
ହଁ ହଁ ଭାଇ।
ହଁ ହଉ, ତୁ ଏଥର ଯା ଯା। ହେ ଈଶ୍ୱର,
ଦେଖାଯିବ, ଦେଖିବୁ
ତୋର ଏ କି ବିଚାର! ଆଜି ମୋ ଭାଇର ବାହା
ଦେଖିବୁ ଭିଡିଓଟା ହେଇସାରିଲେ ଭଲ ହେଇଛି ଗୀତରେ ସେମିତି।
ହେଲା, ଆମେମାନେ ଖୁସି ହବା ପରିବର୍ତ୍ତେ ଆମ ଆଖିରୁ ଖାଲି ଲୁହ ଝରୁଛି। ଆମ ସାନ ଭଉଣୀଟା ମୋ ଭାଇର ବାହାଘର ଲୁଚି ଲୁଚି ଦେଖ। ଆମ ଭାଇ ଭାଉଜ, ଏ ଭଗବାନ! ନାଇଁ, ମୋ ଭାଇର ମଙ୍ଗଳ ମାସ ଆସି ମୁଁ ଆଜି ତା ପାଇଁ ଶୁଭ ବାଦ୍ୟ ବଜେଇବି। ହଁ, ମୁଁ ଆଜି ଶୁଭ ବାଦ୍ୟ ବଜେଇବି।